ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ତ ନୁହଁ, ଏଇଟା ହେଉଛି ବର୍ତ୍ତମାନ ଆଜି ହେଲାଣି କି ବାରେ, ମଙ୍ଗଳବାର। ଆଜି ମଙ୍ଗଳବାର। ଗତ ଶୁକ୍ରବାରର ଭିଡ଼ିଓ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମାନେ ଯେଉଁ ଆଶ୍ରମକୁ ଯିବା କଥା ମୁଁ କହୁଥିଲି, ସେ ଭିଡ଼ିଓଟା ରହିଯାଇଥିଲା, ମୁଁ ପୋଷ୍ଟ କରିନଥିଲି, ସେଇଟା ଆଜି ପୋଷ୍ଟ କରୁଛି। ମୋ ଫ୍ରେଣ୍ଡସ୍ ମାନେ, ଆମ ଦୟାନିଧି ପରମହଂସ ଆଶ୍ରମ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା, ମାନେ ପଛକୁ ଫେରିଯିବା। ଶୁକ୍ରବାର ଦିନର ରାତିରେ ଯେଉଁ ଆମେ ଯାଇଥିଲୁ ଆମ ଦୟାନିଧି ପରମହଂସ ଆଶ୍ରମକୁ, ସେଇ ଭିଡ଼ିଓଟା ମୁଁ ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେଇଟା ରହିଯାଇଥିଲା, କାହିଁକିନା ତା ପରଦିନ ଗୁଗୁଲର ଜନ୍ମଦିନ ଭିଡ଼ିଓ ପକେଇଥିଲି, ତାପରେ ପୁଣି ଠାକୁରାଣୀଙ୍କ ଭିଡ଼ିଓ ଗୋଟେ ଥିଲା, ତାକୁ ପୋଷ୍ଟ କଲି। ଆଉ ଏ ଭିଡ଼ିଓଟା ରହିଯାଇଥିଲା, ସେଥିପାଇଁ ମୁଁ ଆଜି ତାକୁ ପୋଷ୍ଟ କରୁଛି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ କେମିତି ଲାଗିଲା ଆମ ଆଶ୍ରମ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମାନେ ମୁଁ ପୂର୍ବ ଭିଡ଼ିଓରେ ତ କହିଥିଲି ଆମ ଆଶ୍ରମକୁ ଯିବୁ ବୋଲି, ଆଉ ବର୍ତ୍ତମାନ ଦେଖନ୍ତୁ ଆଶ୍ରମରେ ଆସି ଆମେ ପହଞ୍ଚି ଯାଇଛୁ। ଏଇଟା ଆମ ଆଶ୍ରମ ଫ୍ରଣ୍ଟ, ଦେଖନ୍ତୁ ଆପଣମାନେ। ମୁଁ ସେଥିପାଇଁ ଟିକେ ସୁଟ୍ କରିଦେଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆମର ଦୟାନିଧି ପରମହଂସ ବାବାଙ୍କର ଆଶ୍ରମ, ଚୁଣ୍ଡିହରେ ଏଇଟା ଅଛି, ମାନେ ପଟ୍ଟାମୁଣ୍ଡାଇ ଚୁଣ୍ଡିହ ପାଖରେ ଆମର ଦୟାନିଧି ପରମହଂସଙ୍କ ବାବାଙ୍କର ମଠ ଅଛି। ଆମେ ତ ଆସି ମଠରେ ଅଲରେଡ଼ି ପହଞ୍ଚିଗଲୁଣୁ। ଆଉ ସବୁ ଦେଖନ୍ତୁ ଗୁରୁ ଭାଇମାନେ ବସିଗଲେଣି ଆସିକରି, ମାନେ କୀର୍ତ୍ତନ ଭଜନ କରିବା ପାଇଁ। ଆଉ ସେଠି ଆମର ବିଭୂତି ଭାଇ, ଗୁରୁ ଭାଇ ଯିଏକି ପୂଜା ଦେବେ ବାବାଙ୍କର। ଆଉ ପୂଜା ଷ୍ଟାର୍ଟ ହେଇନି, ବର୍ତ୍ତମାନ ଷ୍ଟାର୍ଟ ହବ। ଚାଲନ୍ତୁ ଆଗକୁ ସବୁ କେମିତି ବାବାଙ୍କର ପୂଜା ହବ ଆପଣମାନେ ଦେଖିବେ। ଆମ ବାବାଙ୍କର ତ ବିଭିନ୍ନ ପ୍ରକାର ପୂଜା ବିଧି ଆପଣମାନଙ୍କୁ ମୁଁ ଘର ମାନେ ଘରେ ଯେଉଁ ପୂଜା ଦେଲାବେଳେ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, ଦେଖିଥିବେ। ତଥାପି ଆଜି ଆମ ଆଶ୍ରମରେ କେମିତି ପୂଜା ଦିଆଯିବ ଚାଲନ୍ତୁ ଦେଖିବା। ଆଉ ଜଣେ ଜଣେ ଗୁରୁ ଭାଇମାନେ ବି ଆସୁଛନ୍ତି, ଏଇ ଆମ ବାପା ହେଇଯାଉଛନ୍ତି ଓହ୍ଲେଇକିରି। ଆମେ ଅଲରେଡ଼ି ତ ପହଞ୍ଚି ସାରିଲୁଣୁ, ଆଉ ଅନ୍ୟ ଗୁରୁ ଭାଇମାନେ ଅଲରେଡ଼ି ଆସି ପହଞ୍ଚିଗଲେଣି, ଆଉ ଅନ୍ୟମାନେ ବି ଆସିବେ ଧୀରେ ଧୀରେ। ଆଉ ବର୍ତ୍ତମାନ ପୂଜା ଆମର ଷ୍ଟାର୍ଟ ହେଇଯିବ, ବାବାଙ୍କର ପୂଜା, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ଆମ ଦୟାନିଧି ପରମହଂସ ବାବାଙ୍କର ଆଶ୍ରମ ଆଉ କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ କେମିତି କ'ଣ ପୂଜାପୂଜି ହେବ, ଚାଲନ୍ତୁ ଦେଖିବା। ଆଉ ନିହାତି ଆପଣମାନେ ଦେଖି ସାରିଲା ପରେ କମେଣ୍ଟ କରି କହିବେ କେମିତି ଲାଗିଲା ଆମ ବାବାଙ୍କ ପୂଜା ବିଧି। ଆଉ ବିଭୂତି ଭାଇ ସେଠି ଅଲରେଡ଼ି ବସିଯାଇଛନ୍ତି, ପୂଜା ଦେବେ ବୋଲି ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସନ୍ଧ୍ୟା ପ୍ରାର୍ଥନା ଷ୍ଟାର୍ଟ ହେଇଯାଇଛି। ଆଉ ସନ୍ଧ୍ୟା ପ୍ରାର୍ଥନା ପରେ ବାବାଙ୍କର ପୂଜା ବିଧି ଷ୍ଟାର୍ଟ ହେବ। କିନ୍ତୁ ମୋର କିଛିଟା ଭିଡ଼ିଓ ମିସ୍ ହେଇଯାଇଛି, କାହିଁକିନା ପୂଜାର ପ୍ରଥମ ଷ୍ଟେପ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, କାହିଁକିନା ମୋର ଫୋନ୍ ଆସିଥିଲା, ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି, ତାରି ଭିତରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ମୁଁ ଆସିଲା ପରଠାରୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପୂଜା ବିଭୂତି ଭାଇ ଦେଲେଣି, ଷ୍ଟାର୍ଟ ହେଇଗଲାଣି। ମୁଁ କିଛିଟା ଭିଡ଼ିଓ ଟିକେ ମିସ୍ କରିଗଲି, କିନ୍ତୁ ଯେତିକି ଯେଉଁଠୁ ବି ଭିଡ଼ିଓ ଷ୍ଟାର୍ଟ କରିଛି ସେଇଠୁ ଆପଣମାନେ ଦେଖନ୍ତୁ।
ମାନେ ବାବାଙ୍କର ପୂଜା ଦିଆ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବେ। ସମସ୍ତେ ଠିଆ ହେଇଗଲେ ଅଲରେଡ଼ି। ପୁଷ୍ପାଞ୍ଜଳି ଦିଆହବ, ତାପରେ ଆଳତି ମଧ୍ୟ ହବ। ଚାଲନ୍ତୁ ଦେଖିବା ବାବାଙ୍କ ଆଳତି।
ସ୍ୱଭାବ କରଞ୍ଜଜ ସକଳମୟୀ ପରସ୍ମୈ ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି।